ଛୁଆ ଠିଆ ହେଲା ଫ୍ରିଜ୍ ପାଖରେ, ଖୋଲିଦେଲା, ବରଫ ଟିକେ କରିକି ପାଟିରେ ପୂରେଇ ଦେଲା। ଆମର ଓଡ଼ିଆ ଘରେ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଥିରେ କି ଖାଦ୍ୟ ଖାଇବ, ପାଣି ଅଧିକା ପିଇବ। ଥ୍ରୋଟ୍ ଇନଫେକ୍ସନ୍ ଚାହୁଁଛନ୍ତି, ଟନସିଲାଇଟିସ୍ ଚାହୁଁଛନ୍ତି, ଫ୍ୟାରିଞ୍ଜାଇଟିସ୍ ଚାହୁଁଛନ୍ତି, ଦିଅନ୍ତୁ କୋଲ୍ଡ ଡ୍ରିଙ୍କସ୍। ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କସ୍, ଲସି ଏଗୁଡ଼ିକ ଦିଅନ୍ତୁ ନାହିଁ। ଥଣ୍ଡା ସର୍ଦ୍ଦି ରୋଗ ଖରାଦିନେ ବେଶୀ କାହିଁକି ହେବ? ଘିମିରି ହେଇଗଲା, ପାଉଡ଼ର ଲଗାଉଛି ମାନେ ଜାଣିବେ ଘିମିରି ବଢ଼ିଯିବ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ବହୁତ ବାପା ମାଆଙ୍କୁ ଆପଣମାନେ ଜଣାନ୍ତୁ, ସେମାନେ ଛୁଆଙ୍କର ଯତ୍ନ ନେବେ। ଆମର ଯଦି ପ୍ରତିଟି ଛୁଆ ସୁସ୍ଥ ରହିଲା, ସେଥିପାଇଁ ଉତ୍ତରଦାୟୀ ରହିବେ ତା'ର ଜେଜେମା, ତା'ର ଆଈ ଏବଂ ବିଶେଷ କରି ମା। ଏଇ ତିନି ଜଣଙ୍କୁ ନେଇ ଆମ ଛୁଆଟି ସୁସ୍ଥ ରହିବ। ସେଥିପାଇଁ ଆପଣମାନଙ୍କୁ ପିଲାଙ୍କ ଡାକ୍ତର ତରଫରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। 5 ବର୍ଷ ଉପରକୁ ଛୁଆ ସ୍କୁଲ ତ ବନ୍ଦ, ଘରେ ପଢ଼ାନ୍ତୁ, ଯଦି ପାରୁଛନ୍ତି ଖେଳାନ୍ତୁ। ମା' ମାନେ କହିଲେ ସେମାନେ ଖାଲି ବସିକିରି ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖିବାକୁ ମନା କରନ୍ତୁ, କାହିଁକିନା ବେଶୀ ସମୟ ମୋବାଇଲ ଦେଖିଲେ ଆଖିଟି ଖରାପ ହେବ। ଆଉ କ'ଣ କରୁଛନ୍ତି? ଟିଭି ଦେଖୁଛନ୍ତି, ତାକୁ ବି ମନା କରନ୍ତୁ। ତାପରେ ହେଲା ଖାଇବା। ଖାଇବାରେ ଆମର ଓଡ଼ିଆ ଘରେ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଥିରେ କି ଖାଦ୍ୟ ଖାଇବ, ପାଣି ଅଧିକା ପିଇବ। କେଉଁଟା? ପଖାଳ। ପଖାଳ ଦେଇପାରିବେ, ତା ଦେହରେ ଲୁଣ ଦେଇକି ଦେଇପାରିବେ, ଦେହରୁ ଲବଣ ଅଂଶ କମିଗଲେ ଦେଇପାରିବ, କିନ୍ତୁ ସଜ ପଖାଳ ଦେବେ, ବାସି ପଖାଳ ବା ଫର୍ମେଣ୍ଟେଡ଼ ପଖାଳ ଦେବେନି, ଦେଲେ ତା ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ। ତାପରେ ହେଲା କ୍ଷୀର। ମାଆମାନେ କହିବେ ଖରା ହେଉଛି, ଛୁଆକୁ ବହୁତ ଶୋଷ ହେଉଥିବ, ଟିକେ କ୍ଷୀର ଦେଇପାରିବେ? ହଁ, ଦିଅନ୍ତୁ, କିନ୍ତୁ ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କସ୍, ଲସି ଏଗୁଡ଼ିକ ଦିଅନ୍ତୁ ନାହିଁ। କ'ଣ ହେବ ନା, ଏଇ ଖାଦ୍ୟ ଖାଇଲା ଫଳରେ ଫୁଟା ନ ହେଇଥିବା ପାଣି ପିଇଲେ ଖରାଦିନେ ଗୋଟେ ବଡ଼ ଜିନିଷ ହୁଏ, ସେ ହେଲା ଝାଡ଼ା ରୋଗ। ଏଣେ ଦେହରୁ ଜଳୀୟ ଅଂଶ କମିଯାଉଛି ଖରା ଯୋଗୁଁ, ତେଣେ ବାନ୍ତିରେ ଜଳୀୟ ଅଂଶ କମିଲା, ଝାଡ଼ାରେ ଜଳୀୟ ଅଂଶ କମିଲା, ଛୁଆ ଧଡ଼ ଧଡ଼ ହେଇକରି ଡିହାଇଡ୍ରେସନ୍ ହେଇଯିବ। ତେଣୁ ମନେ ରଖନ୍ତୁ, ଛୁଆକୁ ଖରାଦିନେ ଜଙ୍କ ଫୁଡ଼୍ ଦେବେ ନାହିଁ। Chocolate, biscuit, ice cream, cold drink, ଚେନାଚୁର, କୁରକୁରେ, କାହିଁକିନା ଖରାଦିନେ ବହୁତ ଭୋକ ଲାଗେ। ଘରେ ବସିଛନ୍ତି, କିଛି କାମଦାମ ନାହିଁ, ଖେଳିବାକୁ ନାହିଁ, ଛୁଆ ଖାଲି ହାଁ ହାଁ ହେଲା ଖାଇବା ପାଇଁ। ତେଣୁ ମା ଧରେଇ ଦେଲା ଏଗୁଡ଼ାକ। ଏଇ ଜଙ୍କ ଫୁଡ଼୍ ଦେବେନି, ଘରେ ବରଂ ନିଜେ ତିଆରି କରି ବରା କରିକି ଦିଅନ୍ତୁ, ପକୁଡ଼ି କରିକି ଦିଅନ୍ତୁ, ବାଇଗଣୀ କରିକି ଦିଅନ୍ତୁ। ଏବଂ ଯଦି ଛୁଆ ଅଧିକା ଭଲ ଚାହୁଁଛି, ଟିକେ ଇଏ ଯେଉଁ ଆପଣଙ୍କର ଆଳୁର ପକୁଡ଼ି କରିକି ଦିଅନ୍ତୁ, ଆଳୁକୁ ଛାଣିକି ଭୁଜିଆ କରିକି ଦିଅନ୍ତୁ। ହେଲା, ଘରେ ଯାହା ରାନ୍ଧୁଛନ୍ତି ତା ଦିଅନ୍ତୁ। ଘରେ ରାନ୍ଧିଥିବା ଖାଦ୍ୟ ହେଲା ଅମୃତ, ବଜାରରୁ ଆଣିଥିବା ଖାଦ୍ୟ ହେଲା ବିଷ। ଏଇ ଜିନିଷ ରଖିବେ, ଏଇ ଖରାଦିନେ ଝାଡ଼ା ରୋଗଟି ହେବନି। 3 ହେଲା ଥଣ୍ଡା ସର୍ଦ୍ଦି ରୋଗ। ଥଣ୍ଡା ସର୍ଦ୍ଦି ରୋଗ ଖରାଦିନେ ବେଶୀ କାହିଁକି ହେବ ନା, ମା' ମାନେ ଦେବେନି, ଛାଡ଼ିବେନି। ଛୁଆକୁ ଗରମ ଥଣ୍ଡା ଖାଇଲେ ଭଲ ଲାଗୁଛି, ଛୁଆ ଠିଆ ହେଲା ଫ୍ରିଜ୍ ପାଖରେ, ଖୋଲିଦେଲା, ବରଫ ଟିକେ କରିକି ପାଟିରେ ପୂରେଇ ଦେଲା, ଫ୍ରିଜ୍ରେ ପାଣି ଥୁଆ ହେଇଛି ତାକୁ ଟିକେ ପିଇଦେଲା। ମା ଯାଉଥିଲା ଇଏରେ କହିଲା ମୋତେ ଲସି ଦେ, ନହେଲେ ମୁଁ ଏଇଠି ଗଡ଼ି ଗଡ଼ିକି ପଡ଼ିବି। ମା କହିଲା ଖରାଦିନେ କେଉଁଠି ଛୁଆ ରହିବ, ତେଣୁ ନେଇକି ଲସି ପିଇଦେଲା। ଏବଂ ଖରାଦିନେ ସବୁଠୁ ବଡ଼ ଜିନିଷ ହେଲା ଯେଉଁ କୋଲ୍ଡ ଡ୍ରିଙ୍କସ୍, ଲେମନେଡ଼ ୱାଟର, ୟାକୁ ଖାଇଲେ ଥ୍ରୋଟ୍ ଇନଫେକ୍ସନ୍ 3 ଗୁଣା ହେଇଯିବ। ଆଉ କ'ଣ ହେବ ନା, ଦାନ୍ତଟି କ୍ୟାରିଜ୍ ହେବ। ଚାହୁଁଛନ୍ତି ଥ୍ରୋଟ୍ ଇନଫେକ୍ସନ୍ ଚାହୁଁଛନ୍ତି, ଟନସିଲାଇଟିସ୍ ଚାହୁଁଛନ୍ତି, ଫ୍ୟାରିଞ୍ଜାଇଟିସ୍ ଚାହୁଁଛନ୍ତି, ଦିଅନ୍ତୁ କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ତା ପରଦିନ ଯାଇକି ଡାକ୍ତରଙ୍କ ପାଖରେ ହାଜିରା ଦେବେ। ଛୁଆର ଟେମ୍ପରେଚର ବହୁତ ଅଧିକା ହେଇଥିବ, ତଣ୍ଟି ଦରଜ ହେତୁ ଛୁଆ ଖାଉନଥିବ, ଛୁଆ କେଁ କେଁ ହେଉଥିବ, ଟିକିଏ ଆରାମ ପାଇଁ, ଟିକିଏ ଆନନ୍ଦ ପାଇଁ ଛୁଆକୁ ଯଦି ବିପଦ ମୁହଁକୁ ଠେଲି ଦେବାକୁ ଚାହୁଁଛନ୍ତି, ବଜାରରୁ କିଣି ଆଇସ୍କ୍ରିମ୍ ଦିଅନ୍ତୁ, ସବୁ ଦିଅନ୍ତୁ। ଯଦି ଠିକ୍ ବାପା ମା ହେଇଛନ୍ତି, ଯଦି ଛୁଆର ଠିକ୍ ମଙ୍ଗଳ ଚାହୁଁଛନ୍ତି, ତାହେଲେ ଛୁଆ କାନ୍ଦିଲେ ମଧ୍ୟ ଦେବେ ନାହିଁ। ବଜାରରୁ ଯଦି ଅମୃତ ଆଣିବ, ସିଏ ହେଲା ବିଷ। ତେଣୁ ଛୁଆକୁ ଭଲ ରଖିବା ପାଇଁ ପ୍ରତିଟି ମା ଠେଙ୍ଗା ଧରି ଯେମିତି ବଡ଼ ବଡ଼ ଅଫିସରେ ୱାଚମ୍ୟାନ୍ ଥାଆନ୍ତି, ଛୁଆର ସବୁଠାରୁ ବଡ଼ ୱାଚମ୍ୟାନ୍ ହେଲା ତା ମା।
ଯଦି ମା ଜଗିଛି, ମା ଆଖି ଖୋଲା ରଖିଛି, ମା ରାଗୁଛି, ମା ଗାଳି ଦେଉଛି, ମା ଛୁଆର ଯତ୍ନ ନେଉଛି, ଛୁଆକୁ ରୋଗ ମୋଟରୁ ଛୁଇଁବନି। ତେଣୁ ଆସନ୍ତୁ ଏଇ ଖରାଦିନେ ବଡ଼ ବଡ଼ ଛୁଆ ଯେଉଁମାନେ ଅଛନ୍ତି, 10 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କ୍ଲାସ୍ 4, 5, 10 ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନେ ମଧ୍ୟ ଘରେ ଅଛନ୍ତି। ସେମାନେ କହିବେ ଆମେ ଯିବୁ ଟ୍ୟୁସନ୍, ଆମେ ଯିବୁ କ୍ଲାସ୍ ସବୁ ଯିବୁ, ଏଇ ଯେଉଁ ଟ୍ୟୁଟୋରିଆଲ୍ କ୍ଲାସ୍। ମନେ ରଖିଥାନ୍ତୁ, ସେମାନେ ଗଲାବେଳେ ତାଙ୍କୁ କହିବେ ପାଣି ପ୍ରଚୁର ପିଇବେ, 1, ପାଣି ବୋତଲଟିଏ ସାଙ୍ଗରେ ନେବେ, 2, ଛତାଟିଏ ସାଙ୍ଗରେ ନେବେ, 3, ଯଦି ସାଇକେଲରେ ଯାଉଥିବେ ମୁଣ୍ଡରେ ଗୋଟେ ଟୋପି ପିନ୍ଧିବେ, 4, ଯଦି ଖରା ବହୁତ ହେଉଛି ଛୁଆ ଅନେଇ ପାରୁନି, ଯଦି ପାରିବେ ନୀଳ ଚଷମା ବା ଗଗଲ୍ସ ପିନ୍ଧେଇବେ। ଏବଂ ମନେ ରଖିଥାନ୍ତୁ, ସବୁଠୁ ବଡ଼, ଖାଲି ପାଦରେ ବାହାରକୁ ବାହାରିବେନି। ବାହାରକୁ ଜୋତା ପିନ୍ଧିକି ଯାଆନ୍ତୁ, ମୁଣ୍ଡରେ ଗୋଟେ ଓଦା ଗାମୁଛା ବା ତୌଲିଆ ରଖିକି ନିଅନ୍ତୁ, ସାଙ୍ଗରେ ଟିକେ ପାଣି ନିଅନ୍ତୁ। ଯେଉଁଠି ଶୋଷ ଲାଗିଲା ସେଇଠି ପାଣି ପିଇବେ। ତାପରେ ବଡ଼ ଛୁଆ ଯେତେବେଳେ କଲେଜକୁ ପଳେଇଗଲା, କହିଲା ମୁଁ ସାଇକେଲରେ ଯିବି, ମନା କରନ୍ତୁ। ବସ୍ରେ ହେଉ ବା ଅଟୋରେ ହେଉ ବା କାରରେ ହେଉ ବା ଟ୍ୟାକ୍ସିରେ ହେଉ, ଯେଉଁଥିରେ ଯାଉଛି ଯାଉ, ସାଇକେଲ ଯଦି ଯିବ ସେ ସକାଳୁ ଯାଉ, ସନ୍ଧ୍ୟାରେ ଯାଉ, ଦ୍ୱିପହର ବେଳେ ନ ଯାଉ, ପ୍ରାଇଭେଟ୍ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଉ। ତେଣୁ ସେଇଟା ତାକୁ କହିବେ, କହିଲେ ଛୁଆର କ୍ଷତି ହେବନି। ନହେଲେ ମନେ ରଖିଥାନ୍ତୁ, ଛୁଆ ମାଟ୍ରିକ ପାଇଁ ପ୍ରିପେୟାର କରୁଛି, ଚାଲିଗଲା ଏଇ ଖରାରେ 10 ଥର 15 ଥର, ଆଇଲା ବେଳକୁ ଜ୍ୱର, 4-5 ଦିନ ପାଠପଢ଼ା ବନ୍ଦ। ତାକୁ ଦେଲେ ଆଇସ୍କ୍ରିମ୍ ଦିଅନ୍ତୁ ନାହିଁ ଏ ଛୁଆମାନଙ୍କୁ, ଯେଉଁମାନେ ବିଶେଷ ଭାବରେ ପାଠ ଭଲ ଭାବରେ ପଢ଼ୁଛନ୍ତି, ଛୁଆ ପାଇଁ ନିଜ ପାଠ ପାଇଁ ବହୁତ ସଚେତନ, ସେମାନଙ୍କୁ ଯଦି ଆଇସ୍କ୍ରିମ୍ ଦେଲେ, କୋଲ୍ଡ ଡ୍ରିଙ୍କସ୍ ଦେଲେ, ତାହେଲେ କ'ଣ ହେବ? ଛୁଆ ତାକୁ ଖାଇଲା, ତଣ୍ଟି ଦରଜ ହେଲା, ଦିନକର ସ୍ୱାଦ ପାଇଁ 5 ଦିନ ସ୍କୁଲ ବନ୍ଦ, 5 ଦିନ ପାଠପଢ଼ା ବନ୍ଦ, 5 ଦିନ ସବୁ ଖରାପ ହେଇଯିବ। ବଡ଼ ଜିନିଷ ହେଲା ଛୁଆ ପାଇଁ, ବଡ଼ ଛୁଆମାନଙ୍କ ପାଇଁ ତାଙ୍କୁ ଖାଇବାକୁ ଘର ତିଆରି ଖାଦ୍ୟ ଦେବେ। ଏଇ ଖରାଦିନେ ମନେ ରଖିଥାନ୍ତୁ, ଭୋକ ଲାଗେ ନାହିଁ, ତେଣୁ ଠିକ୍ ସମୟରେ ଖାଇବାକୁ ଦେବେ। ଜଳଖିଆ ବେଳେ ଜଳଖିଆ ଦେବେ, ଅପରାହ୍ନ ଖାଇଲା ବେଳକୁ ଅପରାହ୍ନ ଖାଇବାକୁ ଦେବେ, 4ଟା ବେଳକୁ ଜଳଖିଆ ଦେବେ, ରାତି 9ଟାରେ ଖାଇବାକୁ ଦେବେ। ଆଉ ପ୍ରତି ଖାଇବାରେ ଟିକେ ପାଣି ଅଧିକା ପରିମାଣରେ ଦେବେ। ପାଣି ଦେଲାବେଳେ ଯଦି ଦେଖୁଛନ୍ତି ବେଶୀ ପାଣି ପିଇଗଲା, ତାହେଲେ ଟିକେ ଲେମ୍ବୁ ଦେଇପାରିବେ, ଲେମ୍ବୁ ଲୁଣ ସରବତ ଦେଇପାରିବେ, ଲେମ୍ବୁ ଚିନି ସରବତ ଦେଇପାରିବେ। ତା ଦେହରେ ଲୁଣ ଟିକେ ପକାଇ, ଲୁଣ ପକାଇଲେ କ'ଣ ହେବ ନା ଦେହରୁ ଧାତବ ଲବଣ ଯେଉଁ ଚାଲିଯାଏ ଝାଳରେ, ଛୁଆ ଲୋକଟିକୁ ବା ଛୁଆଟିକୁ ସନ୍ଧ୍ୟାବେଳକୁ ଦୁର୍ବଳ ଲାଗେ, ଅଳସୁଆ ଲାଗେ, ନିଦ ଲାଗେ, ଘୁମାଏ ସେ। ତେଣୁ ଯଦି ଟିପେ ଲୁଣ ପକାଇକିରି ଖାଇଲା, ତାହେଲେ ତାର କିଛି ହେବନି। ଯଦି ପଖାଳ ଖାଇକି ଯାଇଛି, ସଜ ପଖାଳ, ବାସି ପଖାଳ ନୁହଁ, ବାସି ପଖାଳ ଏ ଛୁଆ ସବୁ ଖାଇଲେ ସନ୍ଧ୍ୟାବେଳକୁ ଶୋଇବେ, ତେଣୁ ବାସି ପଖାଳ ଦେବେ ନାହିଁ, ସଜ ପଖାଳ ଦେବେ, ପାଣି ଦେବେ ଅଧିକା ପରିମାଣରେ। ଯଦି ପାରୁଛନ୍ତି ଘରେ ତିଆରି କରିକି ଦହିରୁ ଲସି କରିକି ଦେଇପାରିବେ, ଡାଲି ପାଣି ପ୍ରଚୁର ଦେଇପାରିବେ, ତୋରାଣି ଦେଇପାରିବେ। ଏବଂ ଏଇ ଜିନିଷ ଦେଲା ପରେ ଛୁଆର ଜଳୀୟ ଅଂଶ ରହିଯିବ। ଜଳୀୟ ଅଂଶ ହେଲା କେମିତି ଜାଣିବେ ଜଳୀୟ ଅଂଶ ସଠିକ୍ ହେଉଛି ମାନେ? ତାମାନେ ମୂତ ଲାଗୁଛି, ମୂତ ଭଲ ପରିମାଣରେ ହେଉଛି କି ନାହିଁ, ତେଣୁ ପରିସ୍ରାଟାକୁ ଦେଖିବେ। ଆଉ କିଛି ଲୋକ କ'ଣ କରନ୍ତି, ଛୁଆମାନଙ୍କୁ ତେଲ ଲଗେଇ ଦିଅନ୍ତି, ଥଣ୍ଡା ହେଇଯିବ ଦେହ କହିକି ନଡ଼ିଆ ତେଲ ଘଷି ଦିଅନ୍ତି। ତେଲ ଘଷି ଦେଲେ କ'ଣ ହେବ ନା ଆମର ଶରୀରର ଚମଡ଼ା ଉପରେ ଲୋମକୂପ ଅଛି, ଲୋମକୂପ ଖୋଲିଗଲେ କ'ଣ ହେବ, ସେଥିରୁ ଝାଳ ବାହାରିବ। ଝାଳ ବାହାରିଲେ କ'ଣ ହେବ, ସେଇଟା ଦେହକୁ ଥଣ୍ଡା ରଖିବ। କିନ୍ତୁ ଯଦି ତେଲ ଲଗେଇଦେବେ ଆଉ ତାକୁ ଭଲ ଭାବରେ ଗାଧେଇବେ ନାହିଁ ବା ପୋଛିବେ ନାହିଁ, ତାହେଲେ ଛୁଆ ଦେହରେ ଫଙ୍ଗାଲ ଇନଫେକ୍ସନ୍ ହେବ, ଛୁଆ କୁଣ୍ଡେଇ ହେବ, ନାଲି ନାଲି ଦାନା ଫଳିଯିବ ଏବଂ ଛୁଆ ଦେହରେ ବଡ଼ ବଡ଼ ରାସେସ୍ ମଧ୍ୟ ହୋଇପାରେ। ତେଣୁ ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ତେଲ ଲଗେଇଲେ ଗାଧେଇବେ, ଗାଧେଇକିରି ପୋଛିଦେବେ, ତେଲ ଯେମିତି ଦେହରେ ରହିବ ନାହିଁ। ସବୁଠୁ ବଡ଼ ଜିନିଷ ହେଲା ପାଉଡ଼ର। ପାଉଡ଼ର ବହୁତ ଲୋକଙ୍କର ଧାରଣା ଘିମିରି ତ ହେଇଗଲା ତ, ତେଣୁ ମୁଁ ପାଉଡ଼ର ଲଗାଉଛି। ଘିମିରି ହେଇଗଲା ପାଉଡ଼ର ଲଗାଉଛି ମାନେ ଜାଣିବେ ଘିମିରି ବଢ଼ିଯିବ। ଘିମିରି ହେଲେ କ'ଣ କରିବେ? କୌଣସି ପାଉଡ଼ରର ଆବଶ୍ୟକତା ନାହିଁ। ଗୋଟିଏ ବରଫ ଧରିବେ, ରୁମାଲରେ ଗୁଡ଼େଇବେ, ଯେଉଁ ଜାଗାରେ ଘିମିରି ହେଇଥିବ ଘଷିଦେବେ, 2 ଦିନ ଭିତରେ ସେ ଘିମିରି ଭଲ ହେଇଯିବ। ତେଣୁ ପାଉଡ଼ରର ଆବଶ୍ୟକତା ନାହିଁ ଘିମିରି ହେଲେ ବା କୌଣସି ଜାଗାରେ ରାସେସ୍ ହେଲେ। ଆଗ ଆଇସ୍ ଘଷି ଦିଅନ୍ତୁ, 90% ଦେଖିବେ ଘିମିରି ଭଲ ହେଇଯିବ।